ସୁବ୍ରତ ବାଗଚି, ଯାହାକି ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଏହି ପଦ ଛାଡ଼ିଛନ୍ତି ବା ଦାୟିତ୍ୱ ଛାଡ଼ିଛନ୍ତି। ଓଡ଼ିଶା ଦକ୍ଷତା ବିକାଶ ପରିଷଦ ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ସୁବ୍ରତ ବାଗଚି। ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି, 7 ବର୍ଷ ପରେ ସେ ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି। ତେବେ ତାଙ୍କ ସ୍ଥାନରେ ଯାହାକି ବର୍ତ୍ତମାନ ସମୟରେ ଯଦି ଦେଖିବା, ବ୍ୟକ୍ତିଗତ କାରଣ ଦର୍ଶାଇକି ତ ସୁବ୍ରତ ବାଗଚି ଯାହା ତାଙ୍କ ପଦ ଛାଡ଼ିଛନ୍ତି, ପଦ ଛାଡ଼ିବା ନେଇ ସେ ଟ୍ୱିଟରରେ ସୂଚନା ଦେଇଛନ୍ତି। ଅଳକା ମିଶ୍ରଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ତେବେ ଦକ୍ଷତା ବିକାଶ ପରିଷଦର ସେ ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ଅଳକା, ଯିଏକି ଅଳକା ମିଶ୍ର, ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ସୁବ୍ରତ ବାଗଚି ଦାୟିତ୍ୱ ଛାଡ଼ିବା ପରେ, 7 ବର୍ଷ ପରେ ସେ ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ସୁବ୍ରତ ବାଗଚି। ଓଡ଼ିଶା ଦକ୍ଷତା ବିକାଶ ପରିଷଦର ଯାହାକି ସେ ପଦରୁ ସେ ଛାଡ଼ିଛନ୍ତି, ବର୍ତ୍ତମାନ ସମୟରେ ବ୍ୟକ୍ତିଗତ କାରଣ ଦର୍ଶାଇ ଛାଡ଼ିଛନ୍ତି ଏବଂ ଟ୍ୱିଟରରେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଆଉ ଅଳକା ମିଶ୍ରଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ତେବେ କରୋନା ସମୟରେ ଆପଣମାନେ ଦେଖିଛନ୍ତି ଯେ ସୁବ୍ରତ ବାଗଚିଙ୍କର ଗୋଟେ କିଭଳି ଭୂମିକା ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତା ସହିତ ସେ ଓଡ଼ିଶା ଦକ୍ଷତା ବିକାଶ ପରିଷଦର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ବର୍ତ୍ତମାନ ସେ ଦାୟିତ୍ୱକୁ ଛାଡ଼ିଛନ୍ତି, ବ୍ୟକ୍ତିଗତ କାରଣ ଦର୍ଶାଇ ଛାଡ଼ିଛନ୍ତି। 7 ବର୍ଷ ପରେ ସେ ଏହି ପଦ ଛାଡ଼ିଛନ୍ତି ଆଉ ଟ୍ୱିଟରରେ ଏନେଇ ବାଗଚି ସୂଚନା ଦେଇଛନ୍ତି। ତାଙ୍କ ସ୍ଥାନରେ ଅଳକା ମିଶ୍ରଙ୍କୁ ନୂଆ ଦାୟିତ୍ୱ ମିଳିଛି। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇ ଯଦିଓ ସୁବ୍ରତ ବାଗଚି ଏ ପଦ ଛାଡ଼ିଛନ୍ତି, ତ ବର୍ତ୍ତମାନ ସମୟରେ ୟାକୁ ନେଇ ଯାହା ଚର୍ଚ୍ଚା ଆଲୋଚନା, କିନ୍ତୁ ଏସବୁ ଭିତରେ 7 ବର୍ଷ ପରେ ସେ ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ସୁବ୍ରତ ବାଗଚି। ଓଡ଼ିଶା ଦକ୍ଷତା ବିକାଶ ପରିଷଦର ଅଧ୍ୟକ୍ଷ ରହିଥିଲେ ସୁବ୍ରତ ବାଗଚି। ଅଳକାଙ୍କୁ ଓଡ଼ିଶା ଦକ୍ଷତା ବିକାଶର ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ସେ ଅଧ୍ୟକ୍ଷ ପଦର ଦାୟିତ୍ୱ ନେଇଛନ୍ତି। ସୁବ୍ରତ ବାଗଚି ଦାୟିତ୍ୱ ଛାଡ଼ିଛନ୍ତି। 7 ବର୍ଷ ହେଲା ସେ ପଦରେ ଥିଲେ, ଆଉ 7 ବର୍ଷ ପରେ ସେ ଏଥିରୁ ବା ବ୍ୟକ୍ତିଗତ କାରଣ ଯୋଗୁଁ ପଦ ଛାଡ଼ିଥିବା ନେଇ ସୋସିଆଲ ମିଡ଼ିଆରେ ବା ଟ୍ୱିଟରରେ ସେ ଏନେଇ ଟ୍ୱିଟ୍ କରି ଏହି ସୂଚନା ବର୍ତ୍ତମାନ ଦେଇଛନ୍ତି। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ସେ ଥିଲେ ଚେୟାରମ୍ୟାନ୍ ଏବଂ ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଏହାକୁ ଛାଡ଼ିଛନ୍ତି ଏବଂ ତାଙ୍କ ସ୍ଥାନରେ ଅଳକା ମିଶ୍ରଙ୍କୁ ଅଧ୍ୟକ୍ଷ ପଦ ଦିଆଯାଇଛି।